Hi friends, welcome back to my new vlog. ତ ଆପଣମାନଙ୍କୁ ଆଜି ଏମିତି ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟା ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ ଆଉ ବହୁତ ଖୁସି ବି ଲାଗିବ ଆପଣଙ୍କୁ, ଯେଉଁଟାକି ଛଉ ଡ୍ୟାନ୍ସ ଉପରେ ଅଛି। ଯେଉଁ ଛଉ ଡ୍ୟାନ୍ସ ଯେଉଁଟା ଆମର ମୟୂରଭଞ୍ଜରେ ସବୁଠୁ ପ୍ରସିଦ୍ଧ ବୋଲି ମନାଯାଏ, ଯେଉଁ ନୃତ୍ୟ ଆମର ରହିଛି, ତ ସେଇ ନୃତ୍ୟ ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମିଳିବ। ଯେଉଁ ଫାଷ୍ଟ ମା ଗ୍ରାମ ଦେବତୀଙ୍କ ପାଖରେ ଯେଉଁ ପୂଜା ହେଉଥିଲା, ଫାଷ୍ଟ ସେଇଠି ବଜା ଆରମ୍ଭ କରିବୁ। ସେଇଠୁ ବଜା ଆରମ୍ଭ ହେବ। ଢୋଲ, ମହୁରୀ ଯାହା ବି ଅଛି ସବୁ ବଜା ସେଇଠି ଫାଷ୍ଟ ଆରମ୍ଭ ହେବ। ତାପରେ ସେଇଠୁ ଚାଲି ଚାଲି ଯିବୁ ଆମେ ଆମ ମନ୍ଦିର ପାଖକୁ। ପୁଣି ସେ ମନ୍ଦିର ପାଖରେ ଯାଇକି ପୁଣି ଛଉ ଡ୍ୟାନ୍ସ ଆରମ୍ଭ ହେବ ଆଉ ଭକ୍ତାମାନଙ୍କର ବି ନାଚ ଦେଖିପାରିବେ ଆପଣମାନେ। Hi friends, welcome back to my new vlog. ତ ଆଜି 27 ତାରିଖ, ଯେଉଁଟାକି ଆଜି ବୁଧବାର ଅଛି ଆଉ ଆଜି ଆମ ଗାଁରେ ଛଉ ଅଛି। ମୁଁ ଆଗରୁ ଥରେ ଆପଣଙ୍କୁ କହିଥିଲି। ତ ଏବେ ରାତି ତ 11ଟା 49 ହେଲା। ତ ଏବେ ଆମେ ଯାଉଛୁ ଛଉ। ତ ଯେଉଁଟା ଏଇଠି ଆମ ସାହିର ଯେଉଁ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, ସେମାନେ ରେଡ଼ି ହେଉଛନ୍ତି ସେଇଠି। ତ ବେଶୀ ଡେରି ନକରି ଆମେ ଯିବା ଆଉ ଛଉ ଯେଉଁଠି ହେଉଛି ଆମ ଗାଁରେ ମନ୍ଦିର ପାଖରେ, ଯେଉଁଠି ଆଗରୁ ଆପଣମାନେ ଦେଖିଥିବେ ଭୀମ ମେଳା ଯେଉଁଠି ସଂକୀର୍ତ୍ତନ ହେଉଥିଲା, ସେଇ ଜାଗାରେ ହିଁ ହେବ। ତ ଚାଲନ୍ତୁ ଯିବା ଏବେ।
ଆମର ସାର୍ ପିଲାମାନେ ବି ସମସ୍ତେ ରେଡ଼ି ଅଛନ୍ତି, ଦେଖିପାରୁଥିବେ, ମୁଁ ଏପଟେ ଦେଖାଉଛି। ତ ମାନେ ସମସ୍ତେ ରେଡ଼ି ଅଛନ୍ତି ନାଚିବା ପାଇଁ। ଆପଣ ଭଲ ଭାବରେ ଦେଖିପାରୁଥିବେ ଇଏ କିଏ। ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ। ତ ସମସ୍ତେ ରେଡ଼ି ଅଛନ୍ତି ନାଚିବା ପାଇଁ। ଆଉ ସେପଟେ ଅଛନ୍ତି ସମସ୍ତେ, ଦେଖିପାରୁଥିବେ।